ବିଜେଡି କେବେଠୁ ବ୍ରିଟିଶ ଜନତା ଦଳ ହେଇଗଲାଣି? ୟା ପୂର୍ବରୁ ତାମିଲ ବାବୁଙ୍କ ପାଇଁ ଓକିଲାତି କରୁଥିଲେ, ଏବେ ଜଣେ ବ୍ରିଟିଶ ଅଫିସର ମାନଙ୍କ ପାଇଁ ଓକିଲାତି କରାଯାଉଛି। ପୁରା କଂଗ୍ରେସର ରାସ୍ତାରେ ଏବେ ବିଜେଡି ଚାଲିଲାଣି। ମୋଦିଙ୍କୁ ବିରୋଧ କରିବା ଆଳରେ ପାକିସ୍ତାନକୁ ସମର୍ଥନ କରିବା ପାଇଁ ପଛାଏନି, ଆଉ ବିଜେଡି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ଆଳରେ ଇଂରେଜ ମାନଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ପଛଉନି। ଆକ୍ଚୁଆଲି କିଏ ସେ ରେଭେନ୍ସା? କଣ ପାଇଁ ତାଙ୍କ ନାଁରେ ରେଭେନ୍ସା ୟୁନିଭର୍ସିଟି ଥିଲା? ଏକଥା ପ୍ରାୟତଃ ଓଡ଼ିଶାର 90% ଲୋକ ଜାଣିନଥିବେ, ଆଉ ରେଭେନ୍ସା ୟୁନିଭର୍ସିଟିରେ ପଢୁଥିବା ଭାଇ ଭଉଣୀମାନେ ମଧ୍ୟ ଜାଣିନଥିବେ କି କିଏ ସେ ରେଭେନ୍ସା ଆଉ ତାଙ୍କର କଣ ଅବଦାନ ଅଛି ଆଉ ସେ କୋଉଠିକାର ଲୋକ। ଆଉ ଆଜି ଯେତେବେଳେ କଥା ଉଠୁଛି, ପ୍ରାୟତଃ ସମସ୍ତେ ଜାଣୁଥିବେ କି ରେଭେନ୍ସା ନାମକ ଯୋଉ ବ୍ୟକ୍ତି ଜଣକ, ସେ ଜଣେ ଇଂରେଜ ବ୍ୟକ୍ତି ଥିଲେ, ଆଉ ଯାହାଙ୍କର ଅବଦାନ ଫଳରେ ଆମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ନଅଙ୍କ ଦୁର୍ଭିକ୍ଷ ସମୟରେ ପ୍ରାଣ ହରାଇଥିଲେ। ଆଉ ସେ ରିପୋର୍ଟ ମଧ୍ୟ ଦେଇଥିଲେ, ଯୋଉ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେ କହିଥିଲେ କି ଓଡ଼ିଶାର ଖାଦ୍ୟ ଶସ୍ୟ ବହୁତ ମାତ୍ରାରେ ଅଛି, ତ ସେଥିପାଇଁ କୌଣସି ପଠାଇବା ଆବଶ୍ୟକ ନାହିଁ, ଆଉ ଯାହା ପାଇଁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଯିଏ ସବୁବେଳେ ମଧ୍ୟ କହୁଥିଲେ କି ଓଡ଼ିଶାବାସୀ ହେଉଛନ୍ତି କର୍ମକୋଢ଼ି, ଆଳସ୍ୟ ପରାୟଣ ଲୋକ, ଆଉ ସେଇଭଳି ଜଣେ ବ୍ୟକ୍ତିଙ୍କର ନାମ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାର ଗୋଟେ ବରିଷ୍ଠ ବିଶ୍ୱବିଦ୍ୟାଳୟ ରହିଆସିଥିଲା। କିଛି ଅସୁବିଧା ନାହିଁ। ୟା ପୂର୍ବରୁ ମଧ୍ୟ ଆମ ଦେଶର ଏମିତି ବହୁତ ଜାଗାରେ ବହୁତ ମୋଗଲ ଆଉ ଇଂରେଜ ମାନଙ୍କ ନାମରେ ମଧ୍ୟ ବହୁତ ସାରା ନାମକରଣ ଥିଲା। ଯେମିତି ଆପଣମାନେ ଜାଣିଥିବେ କି ରାଜପଥ ଥିଲା, ଯୋଉଟା ଦିଲ୍ଲୀର ଆମର ପରିଚୟ, ସେ ରାଜପଥକୁ ଏବେ ବଦଳାଇ ଦିଆଯାଇକି କର୍ତ୍ତବ୍ୟ ପଥ କରାଗଲା। କଣ ପାଇଁ? ଇଂରେଜ ସମୟରେ ସେଠି ଇଂରେଜଙ୍କର ରାଜାଙ୍କର ଷ୍ଟାଚୁ ଥିଲା, ଯୋଉଠି ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଅଛି। ଆଉ ସେମିତି ଆପଣ ଜାଣିଥିବେ କି ରାଷ୍ଟ୍ରପତି ଭବନରେ ମୋଗଲ ଗାର୍ଡେନ ଥିଲା, ଯାହାକୁ ବଦଳା ଯାଇକି ଆଜି ଅମୃତ ଉଦ୍ୟାନ କରାଯାଇଛି। ତ ସେମିତି ଦେଶର ଯଦି ଏତେ ବଡ଼ ବଡ଼ ଜାଗାର ନାଁ ବଦଳା ଯାଇପାରିଛି, କଣ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ, ଆମର ଆଗାମୀ ପିଢ଼ି ଯେତେବେଳେ ଜାଣିବାକୁ ପାଇବେ କି ରେଭେନ୍ସା ୟୁନିଭର୍ସିଟି କାହା ନାଁରେ ଅଛି, କିଏ ସେ, ତାର କଣ ଅବଦାନ ଅଛି, ତାହେଲେ ସେମାନଙ୍କୁ ସେତେବେଳେ କଣ ଲାଗିବ? ଆପଣମାନେ ଟିକେ ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ଟିକେ ନିଜ ବିବେକକୁ ପଚାରନ୍ତୁ। ଯୋଉ ରେଭେନ୍ସା କଥାକୁ ନେଇକି ଆଜି ଆମେ ବିରୋଧ କରୁଛନ୍ତି, କିଏ କହୁଛି ଆମେ ନିଆଁ ଲଗେଇଦେବୁ, କିଏ କହୁଛି ରେଭେନ୍ସା ଗୋଟିଏ ବ୍ରାଣ୍ଡ, କିଏ କହୁଛି ରେଭେନ୍ସା ଆମର ପରିଚୟ, ରେଭେନ୍ସା ୟୁନିଭର୍ସିଟି କହିଲେ ପୁରା ବିଶ୍ୱରେ ପରିଚୟ କରାଯାଏ, ସେଥିରେ କୌଣସି ଆପତ୍ତି ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ରେଭେନ୍ସା ୟୁନିଭର୍ସିଟି ହେଉଛି ଗୋଟେ ବ୍ରାଣ୍ଡ, କିନ୍ତୁ ସେ ବ୍ରାଣ୍ଡ ପଛରେ ଯଦି ଗୋଟେ କଳଙ୍କିତ ଇତିହାସ ଥିବ, ଗୋଟେ କଳଙ୍କିତ ବ୍ୟକ୍ତିର ଚରିତ୍ର ଥିବ, ତାହେଲେ ତାକୁ ବଦଳାଇବା ନିହାତି ଆବଶ୍ୟକ। ଆଉ ରହିଲା କଥା, ଆଉ ରେଭେନ୍ସା ନାଁକୁ ନେଇକି ରେଭେନ୍ସା ୟୁନିଭର୍ସିଟି ଗର୍ବିତ ନୁହଁ। ସେ କଲେଜର ପାଠପଢ଼ା ଆଉ ସେ କଲେଜର ବିଦ୍ୟାର୍ଥୀ ଆଉ ସେ କଲେଜର ଅଧ୍ୟାପକ ମାନଙ୍କ ପାଇଁ ଆଜି ରେଭେନ୍ସା ୟୁନିଭର୍ସିଟି ପରିଚିତ। ନାଁରୁ କେହି ପରିଚିତ ହେଇଯାଆନ୍ତିନି। ତ ସେମିତି ଯଦି ନାଁ ବଦଳି ଯାଏ ମଧ୍ୟ, କିଛି ବର୍ଷ ଗଲା ପରେ ସେ ନାଁ ବି ମଧ୍ୟ ସେମିତି ପରିଚିତ ହେଇଯିବ ଯେମିତି ରେଭେନ୍ସା ଥିଲା। ଯଦି ରାଜପଥ ଆଜି କର୍ତ୍ତବ୍ୟ ପଥ ହେଇକି ପରିଚିତ ହେଇପାରିଛି, ଯଦି ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ ଅମୃତ ଉଦ୍ୟାନ ହେଇକି ଯଦି ପରିଚିତ ହେଇପାରିଛି, ତ ସେମିତି ମଧ୍ୟ ରେଭେନ୍ସା ୟୁନିଭର୍ସିଟି ନାଁ ବଦଳି ଗଲେ ମଧ୍ୟ ରେଭେନ୍ସା ୟୁନିଭର୍ସିଟି ଥିବା ଗାରିମା ଆଉ ତାର ମହତ୍ଵ କେବେ ବଦଳିଯିବନି। ତ ସେଥିପାଇଁ ଓଡ଼ିଶାବାସୀ, ଆପଣମାନେ ଆପଣଙ୍କ ବିବେକକୁ ପଚାରନ୍ତୁ। ଆମେ ଆଜି ସେଇ ରେଭେନ୍ସା ୟୁନିଭର୍ସିଟି ଯେତେବେଳେ ଅଗଷ୍ଟ 15ରେ ଆମେ ଯେତେବେଳେ ପତାକା ଉତ୍ତୋଳନ କରନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ଆମ ଯୁବପିଢ଼ିମାନଙ୍କୁ ଆମେ ଜାଗୃତ କରନ୍ତି କି ଏଇ ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରିକି ଲୁଣ୍ଠନ କରିଛନ୍ତି, ଏଇ ଇଂରେଜମାନେ ଆମର କେତେ ଲୋକମାନଙ୍କୁ ହତ୍ୟା କରିଛନ୍ତି, କେତେ ମହାପୁରୁଷମାନେ ଆମ ଦେଶରେ, ଆମ ଓଡ଼ିଶା ରାଜ୍ୟରେ ନିଜ ସର୍ବସ୍ୱ ବଳିଦାନ ଦେଇଦେଇଛନ୍ତି ଏଇ ଇଂରେଜମାନଙ୍କଠୁ ଆମକୁ ସ୍ୱାଧୀନ କରିବା ପାଇଁ। କିନ୍ତୁ ସେଇ କଲେଜର ନାଁ ସେମିତି ଜଣେ ଇଂରେଜ ଶାସକ ନାଁରେ ଅଛି, ଯୋଉ କଲେଜରେ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ତ ଭାବନ୍ତୁ, ଏଇଟା କ'ଣ ଆପଣମାନଙ୍କୁ ଠିକ୍ ଲାଗୁଛି? ଆମ ଓଡ଼ିଶାର କ'ଣ ବରପୁତ୍ର ନାହାନ୍ତି? ଆମ ଦେଶର କ'ଣ ବରପୁତ୍ର ନାହାନ୍ତି? କ'ଣ ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ମଧ୍ୟ ଜଣେ ଇଂରେଜ ବ୍ୟକ୍ତିର ନାଁ ରଖିବା ଆବଶ୍ୟକ? ଆମେ ସ୍ୱାଧୀନ ହେବାର ଅନେକ ବର୍ଷ ବିତିଗଲାଣି। ଧୀରେ ଧୀରେ ମୋଗଲ ଆଉ ଇଂରେଜ ମାନଙ୍କର ଶାସନ ଆମ ଦେଶରୁ ଲିଭି ଲିଭି ଗଲାଣି। ଏବେ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଏବେ ଆମ ଭାରତ ବର୍ଷ ପୁରା ବିଶ୍ୱରେ ଏକ ନମ୍ବର ହେବା ପାଇଁ ଯାଉଛି। ତାପରେ ବି ଯଦି ଆଜି ଆମେ ମୋଗଲ ଆଉ ଇଂରେଜ ମାନଙ୍କର ଛାପ ଆମ ଦେଶରେ ରଖିବା, ତାହେଲେ ଆମ ଆଗାମୀ ପିଢ଼ି କ'ଣ ଶିଖିବେ? ଆମର ଯୋଉ ପୂର୍ବପୁରୁଷ ମାନେ ଏ ଇଂରେଜ ଆଉ ମୋଗଲ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ତାହେଲେ କ'ଣ ସେମାନଙ୍କ ପାଇଁ ଗୋଟେ ଅପମାନ ହବନି? ତ ସେଥିପାଇଁ ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ଆପଣମାନେ ବିଚାର କରନ୍ତୁ ଆଉ ତାପରେ ମତାମତ ଦିଅନ୍ତୁ। ଭାବନ୍ତୁ, ଆମ ଦେଶରେ ଏମିତି ଅନେକ ଜାଗା ଯଦି ବଦଳି ପାରିଛି ମୋଗଲ ଆଉ ଇଂରେଜ ମାନଙ୍କ ନାଁରୁ, ତାହେଲେ ରେଭେନ୍ସା ୟୁନିଭର୍ସିଟିର ବଦଳି ଯାଇକି ଯେକୌଣସି ନାଁ ରହିଲେ ବି ସେ ୟୁନିଭର୍ସିଟିର ଗାରିମା ଆଉ ସେ ୟୁନିଭର୍ସିଟିର ପରିଚୟ କେବେ ବି ଲିଭିଯିବନି। କିନ୍ତୁ ହଁ, ଏଇଟା ଲିଭିଯିବ, ଯିଏ ଆମ ଓଡ଼ିଆମାନଙ୍କୁ କର୍ମଠ କହୁଥିଲେ, ଯାହାଙ୍କ ପାଇଁ ନଅଙ୍କ ଦୁର୍ଭିକ୍ଷରେ ଆମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପ୍ରାଣ ଛାଡ଼ିଥିଲେ, ସେଇ ଜଣେ ବ୍ୟକ୍ତିର ନାଁ ଆମ ଓଡ଼ିଶାରୁ ଲିଭିଯିବ, କିନ୍ତୁ ସେ ୟୁନିଭର୍ସିଟିର ପରିଚୟ ଆଉ ଗରିମା କେବେ ବି ଲିଭିବନି। ସେଥିପାଇଁ ଓଡ଼ିଶାବାସୀ, ଆପଣମାନେ ଭାବନ୍ତୁ ଆଉ ଆପଣମାନଙ୍କ ନିର୍ଣ୍ଣୟରେ ସରକାର ମଧ୍ୟ ବିଚାର କରନ୍ତୁ। କିନ୍ତୁ ମୋର ମତ, ଆମ ଦେଶରୁ ଆଉ ଆମ ଓଡ଼ିଶାରୁ ଏଇ ମୋଗଲ ଆଉ ଇଂରେଜ ମାନଙ୍କର ସମସ୍ତ ଛାପକୁ ଲିଭେଇ ଦିଆଯାଉ। ଆମ ଓଡ଼ିଶା ଆଉ ଆମ ଦେଶର ସମସ୍ତ ମହାପୁରୁଷଙ୍କ ନାମରେ ଆମ ଦେଶ ଆଉ ଆମ ଓଡ଼ିଶାର ପରିଚୟକୁ ଲିପିବଦ୍ଧ କରାଯାଉ। ରହିଲି, ଜୟ ଜଗନ୍ନାଥ।